ଭ୍ୟୁଜଟା ଦେଖନ୍ତୁ କେମିତି ଲାଗୁଛି। ଓ ମାଇ ଗଡ୍! ଓ ଭ୍ୟୁଜଟା ଦେଖିପାରୁଥିବେ ଆପଣମାନେ, କେମିତି ଲାଗୁଛି ଦେଖନ୍ତୁ। ଭ୍ୟୁଟା ମୁସ୍କିଲ ଲାଗୁଛି ଦେଖନ୍ତୁ। Friends, good morning, welcome back to my new vlog. ଏବେ ଟାଇମ୍ ହେଲାନି 9ଟା। ମୁଁ ଯାଉଛି ଆଜି ବୁଲିବା ପାଇଁ ରେସି ମଗୋସ ଫୋଟ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଭୁଲିବେନି। ଚାଲନ୍ତୁ ଯିବା।
Cold-hearted, but I'm just getting started. Got my eyes on the target. No, no. You're the better ones, you kingdom come.
Already ମୁଁ ଟିକେଟ୍ କାଉଣ୍ଟରରେ ପହଞ୍ଚି ଯାଇଛି। ଏବେ ଯିବା ଭିତରକୁ, ଦେଖିବା କ'ଣ କ'ଣ ଅଛି। ଟିକଟ୍ କାଟିବା। ଟିକଟ୍ ଫିସ୍ କ'ଣ 50 ଟଙ୍କା ଏଠି। ରେସି ମଗୋସ ଫୋଟ ଅଲରେଡ଼ି ଟିକଟ୍ କଟା ସରିଯାଇଛି, ଦେଖିପାରୁଥିବେ ଆପଣମାନେ। ଏ ହେଉଛି 50 ଟଙ୍କା ଗୋଟେ ଟିକଟ୍। ଦେଖନ୍ତୁ, ଚାଲନ୍ତୁ ଏବେ ଯିବା। ଏ ହେଉଛି ଚର୍ଚ୍ଚ। ଏ ହେଉଛି ଗେଟ୍, ଦେଖିପାରୁଥିବେ। ଟ୍ରାକ୍ ଆଭେଲେବଲ୍ ଟୁରିଷ୍ଟ ଦେଖନ୍ତୁ। ଅଲରେଡ଼ି ମୁଁ ଘାଟି ଯେଉଁ ଥକିଗଲିଣି। ଚାଲନ୍ତୁ ଉପରକୁ ଯିବା। ଏବେ ସେ ବହୁତ ଉପରେ ହିଁ ଅଛି। ଚାଲନ୍ତୁ ଯିବା। କେତେ ଉପରେ ଦେଖିପାରୁଥିବେ, କେତେ ଉପରେ ହିଁ ହେଉଛି। ସମୁଦ୍ରଟା ହିଁ ଦେଖାଯାଉଛି। ଚାଲନ୍ତୁ। ଦେଖନ୍ତୁ କେତେ ତଳେ ହିଁ ଅଛି, ଦେଖିପାରୁଥିବେ। ଏଇଟା ହେଉଛି ଏଇଟା 2012ରେ ହେଇଥିଲା, ଦେଖିପାରୁଥିବେ। ଦେଖନ୍ତୁ, ଭ୍ୟୁଜଟା ହିଁ ଦେଖନ୍ତୁ। ଏ ଭ୍ୟୁଜ୍ ବି ବହୁତ ଭଲ। ଟିକେ ଆସି ଦେଖନ୍ତୁ। ହେଉଛି ରାସ୍ତା ତଳେ ହିଁ। ମୁଁ ସେପଟ ସିଧା ଆସିଲି। ପଟରେ ସେପଟେ ଅଛି। ଚାଲନ୍ତୁ ଭିତରକୁ ଯିବା। ଏବେ ଏଣ୍ଟ୍ରି କରିବା ଭିତରେ। ଏବେ ଏଣ୍ଟ୍ରି କରିବା ପାଇଁ ପଡ଼ୁଛି।
कहीं आप मुझ पर तो शक नहीं कर रहे? आन्या मेरी बेटी है इसलिए। तो फिर आप हमें ये बताइए कि आप दोनों के बीच में किस बात को लेकर बहस हुई थी?
ଏ ହେଉଛି ଜେଲ୍ ରେସି ମଗୋସ ଫୋର୍ଟର। ଦେଖିପାରୁଥିବେ ପୁରା କେମିତି ଦେଖାଯାଉଛି ଭ୍ୟୁଜଟା। ଅଲରେଡ଼ି ଏବେ ମୁଁ ଭିତରେ ଭର୍ତ୍ତି ହେଇଛି। ଏବେ ଯିବା ଉପରକୁ, କ'ଣ କ'ଣ ଅଛି ଦେଖିବା। ଚାଲନ୍ତୁ ଯିବା। ଅଲରେଡ଼ି ଟିକଟ୍ ହିଁ ଚେକ୍ ହେଇସାରିଛି। ଯିବା ଉପରକୁ।
ଚାଲନ୍ତୁ। ଭ୍ୟୁଜ୍ ଭଲ, ବହୁତ ଭଲ କୁହନ୍ତି। ଦେଖିବା କେମିତି ଲାଗୁଛି ଭ୍ୟୁଜ୍। ଏଠି ବହୁତ ଭଲ କୁହନ୍ତି, ଭ୍ୟୁଜ୍ ବହୁତ ଭଲ। ଥକି ଗଲିଣି ଏତେ ବଡ଼ ଉଠି ଉଠିନି। ଚାଲନ୍ତୁ ଦେଖିବା ଏବେ କ'ଣ କେମିତି ଲାଗୁଛି। ଅଲରେଡ଼ି ଦେଖିପାରୁଥିବେ କେମିତି ଲାଗୁଛି। ଏଗୁଡ଼ା ପର୍ତ୍ତୁଗୀଜ ମାନେ ଶାସନ କରୁଥିଲେ ଏଇଠି। ଦେଖନ୍ତୁ, ଏଠି ତାଙ୍କର ଅସ୍ତ୍ର ଶସ୍ତ୍ର ସବୁ ଅଛି। ସେ ସୁରକ୍ଷା ପାଇଁ ଏମିତି ଅସ୍ତ୍ର ରଖିଥିଲେ। ଆପଣମାନେ ଦେଖିପାରୁଥିବେ ଭ୍ୟୁଜଟା। ଏ ହେଉଛି ପଞ୍ଜିମ ସିଟି। ଦେଖନ୍ତୁ, ଏ ହେଉଛି ପଞ୍ଜିମ ସିଟି। ତାର ଦେଖନ୍ତୁ କେମିତି ଦେଖାଯାଉଛି ଭ୍ୟୁଜଟା ପଞ୍ଜିମ ସିଟିର। ଦେଖନ୍ତୁ ଭ୍ୟୁଜଟା କେମିତି ଦେଖାଯାଉଛି। ଗୋଟେ ବୋର୍ଡ଼ ଗୁଡ଼ା ବହୁତ ଅଛି, ସେପଟରେ ବି ବୋର୍ଡ଼ ବହୁତ ଅଛି, ଏଠୁ ଦେଖାଯାଉନି। ଲୋକେସନ୍ ଦେଖ, ଭ୍ୟୁଜ୍ ଦେଖନ୍ତୁ। ଚାଲନ୍ତୁ ସେପଟକୁ ଯିବା, କ'ଣ ଅଛି ସେପଟରେ ଦେଖିବା। ଆରେ ଭ୍ୟୁଜ୍, ପର୍ତ୍ତୁଗୀଜ ମାନେ ଏଠି ଶାସନ କରୁଥିଲେ। ସବୁ ତାଙ୍କର ଶସ୍ତ୍ର ଅସ୍ତ୍ର ସବୁ ଏଠି ରଖିଥିଲେ। ଦେଖନ୍ତୁ କେମିତି ଏଗୁଡ଼ା ସବୁ ହିଁ ରଖିଥିଲେ ହିଁ ଏମାନେ ଶାସନ କରୁଥିଲେ। ଏ ଶାସନ ଦେଖନ୍ତୁ କେମିତି ଲାଗୁଛି, ଦେଖିପାରୁଥିବେ ଆପଣମାନେ କେମିତି ଲାଗୁଛି। ଏସବୁ ରଖିଥିଲେ ହିଁ। ଦେଖନ୍ତୁ, ଚାଲନ୍ତୁ ସେପଟକୁ ଯିବା, କ'ଣ କ'ଣ ଅଛି ଦେଖିବା। ଏବେ ଚାଲି ଚାଲି ଯିବା, ଥକିଗଲିଣି ବହୁତ। ଉପରେ ଜାଗାଟା ହିଁ ଅଛି, ଦେଖିବା ପାଇଁ ଭଲ ଲାଗୁଛି। ୟା ଭ୍ୟୁଜଟା ଉପରକୁ ଆସିଲେ ଭ୍ୟୁଜଟା ହିଁ ଭଲ ଲାଗୁଛି ଦେଖିବା ପାଇଁ। ଚାଲନ୍ତୁ ଆଉ ଗୋଟେ ସାଇଡ଼କୁ ଯିବା ପଡ଼ିବ ଏବେ। ସେଇ ରୁମ୍ ଦେଖାଯାଉଛି, ସେଇ ରୁମ୍କୁ ଯିବା ପାଇଁ ପଡ଼ିବ। ଚାଲନ୍ତୁ ଯିବା। ଅଲରେଡ଼ି ରୁମ୍ରେ ହିଁ ପହଞ୍ଚିଗଲି। ଦେଖିପାରୁଥିବେ ଆପଣ ଏଠୁ କେମିତି ଦେଖାଯାଉଛି ଭ୍ୟୁଜଟା। ଦେଖୁନ୍, ଭ୍ୟୁଜଟା ଅଲଗା ପ୍ରକାର ଦେଖାଯାଉଛି, ଦେଖିପାରୁଥିବେ। ଏ ହେଉଛି ପଞ୍ଜିମ ସିଟି, ଏ ହେଉଛି ପଞ୍ଜିମ ସିଟି। ଚାଲନ୍ତୁ ଭିତରକୁ ଯିବା ଏବେ। ଏ ଦେଖନ୍ତୁ କେମିତି ଏଗୁଡ଼ା ସବୁ ଫଟୋ, କେମିତି ଲୋକମାନେ କି କରୁଥିଲେ, କେମିତି ରହିଥିଲେ ସବୁ ଦେଖାଯାଉଛି। ଦେଖନ୍ତୁ, ଇଏ ଦେଖନ୍ତୁ, ଦେଖିପାରୁଥିବେ କେମିତି। ଏ ଦେଖନ୍ତୁ, ଏଠି ସବୁ ଫଟୋରେ କେମିତି ଦେଖାଯାଉଛି। ଦେଖନ୍ତୁ ସବୁ ଫଟୋ ଗୁଡ଼ା ହିଁ ଦେଖନ୍ତୁ, ଦେଖିପାରୁଥିବେ ସବୁ ଫଟୋ ହିଁ ଏଠି ସବୁ ଫଟୋ ହିଁ ଲଗାଯାଇଛି। ଆସିକି ଆପଣମାନେ ଦେଖିପାରିବେ କେମିତି କ'ଣ ବିଷୟ, କ'ଣ କେମିତି ତିଆରି ହେଇଥିଲା, କ'ଣ କେମିତି ଶାସନ କରୁଥିଲେ, କ'ଣ ସବୁ ଦେଖିପାରୁଥିବେ। ଦେଖନ୍ତୁ, ଦେଖନ୍ତୁ, ଭ୍ୟୁଜଟା ହିଁ ଏଠି ଦେଖନ୍ତୁ ଅଲଗା ପ୍ରକାର ଭ୍ୟୁଜ୍ ଲାଗୁଛି। ସମୁଦ୍ର ପାଖରେ ହିଁ ଦେଖନ୍ତୁ ଲାଗୁଛି ସବୁ। ଦେଖିପାରୁଥିବେ ଆପଣମାନେ କେମିତି ସବୁ ସାଇଡ଼ରେ ହିଁ ଫଟୋ ଗୁଡ଼ା ହିଁ ଅଛି, ସବୁ ଫଟୋ ଗୁଡ଼ା ହିଁ ଦେଖାଯାଉଛି ଏଠି। ସବୁ ଫଟୋ ଗୁଡ଼ା ବହୁତ କିଛି ଅଛି ଏଠି। ଦେଖନ୍ତୁ କ'ଣ ହେଇଥିଲା କ'ଣ ନାହିଁ ସବୁ ଆସିକି ଜାଣିପାରିବେ କ'ଣ ପାଇଁ ଏଠି ଘର କ'ଣ ପାଇଁ, କ'ଣ ମାନେ କି ପାଇଁ ରହୁଥିଲେ, କ'ଣ ପାଇଁ ସବୁ ଦେଖାଯାଉ। ଦେଖନ୍ତୁ, ଦେଖନ୍ତୁ। ପାଖ ଆର ସାଇଡ଼କୁ ଯିବା ଏବେ, ଦେଖିବା ଆର ସାଇଡ଼ରେ। ଏ ସାଇଡ଼ରେ ଦେଖନ୍ତୁ, ଏଠି ବି ସବୁ କିଛି ଦେଖାଯାଉଛି। ଦେଖନ୍ତୁ କେମିତି ଦେଖନ୍ତୁ। ଦେଖିପାରୁଥିବେ। ଘର ଭିତରେ କ'ଣ ଅଛି ଦେଖିବା ଏବେ। ବହୁତ ଉପରେ ଅଛି, ଥକି ହେଇଯିବ ମଣିଷ। ଦେଖିପାରୁଥିବେ, ଏଇଟା ଏମିତି ଡିଜାଇନରେ ଘରଟା ତିଆରି ହେଇଛି। ଦେଖିପାରୁଥିବେ ଆପଣମାନେ, ଏ ରେସି ମଗୋସ ଫୋଟ ଏମିତି ଡିଜାଇନରେ ଘରଟା ହିଁ ଡିଜାଇନରେ ତିଆରି ହେଇଛି ବା ହେଇଛି ଏମିତି। ଦେଖନ୍ତୁ, ଏମିତି ଡିଜାଇନରେ ଦେଖିପାରୁଥିବେ ଆପଣମାନେ, କେମିତି ଲାଗୁଛି ଘରଟା ଏମିତି ଡିଜାଇନରେ। ରାସ୍ତା ହିଁ ଏଇଟା ମେନ୍ ଗେଟ୍ ଦେଖିପାରୁଥିବେ। ଦେଖନ୍ତୁ, ଏ ହେଉଛି ମେନ୍, କେମିତି ରାସ୍ତା ତିଆରି ହେଇଛି। ଏଠି ବୁଲା ସରିଯାଇଛି। ଏବେ ଦେଖିଲି, ବହୁତ କିଛି ଦେଖିବା ପାଇଁ ମିଳିଲା। ଏବେ ଯିବା ରୁମ୍। ଦେଖିପାରୁଥିବେ, ହେଉଛି ମେନ୍ ଗେଟ୍। ଚାଲନ୍ତୁ ଯିବା ଏବେ ରୁମ୍।